ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଡେରାସ ଆଉ ଝୁମକା ଡ୍ୟାମ୍। ତ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 3:30। ତ ଟ୍ରାଏ କରିବି ଦୁଇଟା ଯାକ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ସାରିଛି ଡେରାସ ଡ୍ୟାମ୍ର ଏଣ୍ଟ୍ରିରେ। ଆପଣ ଦେଖିପାରୁଥିବେ ପଛରେ। ତ ଏଇ ପଛରେ ଆପଣ କାର୍ ପାର୍କିଂ ଦେଖିପାରିବେ ଆଉ ଏଗୁଡ଼ା ସବୁ ବାଇକ୍ ପାର୍କିଂ। ତ ଯଦି ଆପଣ କାର୍ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ, ଆଉ ଯଦି ବାଇକ୍ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ।
ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।
ମ୍ୟାମ୍, ଯଦି ଏଠି ଟିକେଟ୍ କରୁଛନ୍ତି, ତାହେଲେ ଆମର ସେଇ ଯେଉଁ ୱାଇଲ୍ଡ ଲାଇନ୍ ଯେଉଁ କ'ଣ ଫରେଷ୍ଟ ଅଛି, ସେଠି ଆଉ ଟିକେଟ୍ କରିବା ପାଇଁ ପଡ଼ୁନି?
ଟିକେଟ୍ କରିଥିବେ ଏଇଠି ଦେଖେଇବେ, ଏଇଠି ଯଦି କରିଥିବେ ସେଠି ଦେଖେଇବେ।
ଗୋଟେ ଟିକେଟ୍ ହେଲେ ଚଳିବ। ଆଚ୍ଛା, ଆଉ ଝୁମକା ତ ଫ୍ରି ଅଛି। ଆଉ ଏଇଟା ହେଲା ବଣଭୋଜି ପାଇଁ। ଆପଣ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲେସ୍ରେ ଆପଣ ଭୋଜି କରିପାରିବେ। ଏଠି ପାଣି ପାଇଁ ବି ସୁବିଧା ଅଛି, ଟ୍ୟୁବୱେଲ୍ ଅଛି। ଆଉ ଏଇଠି ଗୋଟେ ଛୋଟ, ଛୋଟ ତ ନାହିଁ, ସେମିତି ମିଡ଼ିୟମ୍ ଦୋକାନଟେ ଅଛି। ଆପଣ ଏଠୁ ଯାହା ବି ଖାଇବା ଜିନିଷ ଏଠୁ ନେଇକିନି ଭିତରକୁ ଏଣ୍ଟ୍ରି କରିପାରିବେ, କାହିଁକିନା ଭିତରେ ଆଉ କିଛି ଆଲାଉ ନାହିଁ ଖାଇବା ଜିନିଷ। ତ ଏଠୁ ଯାହା ବି ଆପଣ ନେବା କଥା ନେଇକି ଯିବେ। ତ ଏଇଟା ହେଲା ରହିଲା ମେନ୍ ଗେଟ୍। ଏଇ ଗେଟ୍ ଦେଇ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଭିତରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏମିତି ରାସ୍ତା ମିଳିବ, ଆଉ ଏଇ ରାସ୍ତାରେ ଆପଣଙ୍କୁ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ, ଗାଡ଼ି ଆଲାଉ ନାହିଁ। ଆଉ ଏଇଠି ଯେଉଁ ଗାଡ଼ି ଦେଖୁଛନ୍ତି, ଆକ୍ଚୁଆଲି ଏଇପଟରେ କିଛି ଗାଁ ଅଛି, ଆଉ ଯେଉଁ ଗାଁ ଲୋକମାନଙ୍କୁ ଗାଡ଼ିରେ ଆଲାଉ ଅଛି, ତ ସେମାନଙ୍କ ପାଇଁ ସ୍ପେଶାଲି ଆଲାଉ। ତ ଆମେମାନେ ବାହାରୁ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, ତ ଆମେ ଯାଇପାରିବାନି ଗାଡ଼ି ନେଇକିନି। ଏଇଠି ଦେଖିବେ ଲେଖା ହେଇଛି, ଅଭୟାରଣ୍ୟକୁ ଜରି, ପଲିଥିନ୍ ଏବଂ ଆବର୍ଜନା ମୁକ୍ତ ରଖନ୍ତୁ। ଆଚ୍ଛା, ବାଉଁଶ ଘରକୁ ରାସ୍ତା ଅଛି ଆମର ସେପଟରେ, ପ୍ଲସ୍ ବନ ବିଶ୍ରାମ ଗୃହ, ପ୍ରକୃତି ନିବାସ ଡେରାସ। ଏଠି ପାଣି ଗଡ଼ି ଗଡ଼ିକି ଆସୁଛି, ଦେଖୁଥିବେ କେମିତି କଳ କଳ ଶବ୍ଦ ହେଉଛି। ରାସ୍ତାରେ ବି ପାଣି ହେଇଯାଇଛି, ଆଉ ସେଠି ପଥରରୁ ପାଣି ବି ଝରୁଛି। ଆମେ ଏଇ ରାସ୍ତା ଦେଇକି ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟରେ ଏକଦମ ପାଣି ବହୁତ ବଢ଼ିଆ ମଜାରେ ଅଛି, କ୍ଲିନ୍ ପାଣି, ପରିଷ୍କାର ପାଣି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟରେ ପାହାଡ଼ ଗଛ, ଚାରିପଟରେ ଆପଣଙ୍କୁ ପାହାଡ଼ ଗଛ ମିଳିବ, ଆଉ ଏକଦମ ଶାନ୍ତ ପରିବେଶ। ଏଠି ଲୋକ ଆସି ଦିନ ତମାମ ବି କାଟିପାରିବେ, କିଛି ନାହିଁ। ଆପଣ ଯଦି ଛୋଟ ପିଲା ହେଇଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା, ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି 20 ଟଙ୍କା ଲାଗିବ ଟିକେଟ୍। ଆଉ ଯଦି ଆଡ଼ଲ୍ଟ ବା ବଡ଼ ପିଲା ଅଛନ୍ତି, ତାହେଲେ ପର୍ ପର୍ସନ୍ 40 ଟଙ୍କା ଲାଗିବ। ଆଉ ଯଦି ଆପଣ କିଛି କ୍ୟାମେରା ଆଣୁଛନ୍ତି, ତା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚଢ଼ି ଚଢ଼ି ବନ୍ଧ ଉପରକୁ ପଳେଇ ଆସିଛି। ଆଉ ଆପଣ ଏଠି ଦେଖିପାରୁଥିବେ ବୋଟିଂର ବି ସୁବିଧା ଅଛି ଏଠି। ଦେଖନ୍ତୁ, ଏବେ ଜଷ୍ଟ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆଉ ଏପଟେ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଜାଗା କହିବାକୁ ଗଲେ ଏତେ ସୁନ୍ଦର ଅଛି। ଆଉ ଚାରିପଟରେ ପାହାଡ଼, ଆଉ ମଝିରେ ଏଇ ଯେଉଁ ଡ୍ୟାମ୍ଟା ହେଇଛି, ପାଣିଟା ଏକଦମ ସ୍ଥିର ହେଇକିନା ଅଛି। ଆଉ ସେପଟେ ବି ଛୋଟ ଡ୍ୟାମ୍ ତ ନାହିଁ, ପୋଖରୀ ଭଳିଆ ଏକଦମ କ୍ଲିନ୍ ପାଣି, ଆଉ ବହୁତ ସୁନ୍ଦର ଲାଗୁଛି। ପରିବେଶ ତ ବହୁତ ବଢ଼ିଆ ଅଛି, ଶାନ୍ତ ଲାଗୁଛି, ଥଣ୍ଡା ବି ଲାଗୁଛି। ଆଉ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରିକିରି ରହିଛି। ପାହାଡ଼ ପାହାଡ଼ ଜଙ୍ଗଲ ଦେଖିଲା ପରେ ତା ପାଖରେ ପୁଣି ପାଣି, ଆଉ ତ ନ କହିବା ଭଲ। ତ ଏବେ ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି। ଏଇଠି ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ଡ୍ୟାମ୍। ଆଉ ଏଇ ଯେଉଁ ସେଠି ବୋଟ୍ ଲାଗିଛି, ଯେଉଁମାନେ ବୋଟିଂ କରିବା ପାଇଁ ଯାଉଛନ୍ତି, ତ ବୋଟ୍ରେ ଆସି ସେଇଠି ରହୁଛନ୍ତି। ଆଉ ଆସିଲା ବେଳେ ଯେଉଁ ପ୍ରଥମ ଦେଖେଇଲି, ଆଉ ଗୋଟେ ବୋଟ୍ ଚାଲୁଥିଲା, ସେ ବୋଟ୍ଟା ପୁରା ଏକଦମ ସାଡ଼କୁ ପଳାଇଛି। ସେଇଟା ବୁଲି ବୁଲିକି ପୁଣି ଫେରିବ ଆଉ ଏଇଠି ରହିବ। ତ ସୌନ୍ଦର୍ଯ୍ୟ କହିବାକୁ ଭାଷା ନାହିଁ, ବହୁତ ବଢ଼ିଆ ଅଛି। ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ଥରଟେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପିକନିକ୍ ଟାଇମ୍ ତ ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖିପାରୁଥିବେ, ଲୋକମାନେ ସବୁ ଆସି ଏଠି ମଜାମସ୍ତି କଲେଣି, ବହୁତ ଲୋକ ବି ଆସିଲେଣି। ତ ଆପଣ ଯଦି କେବେ ନ ଆସିଛନ୍ତି, ତାହେଲେ ଆସନ୍ତୁ, ବହୁତ ଭଲ ଲାଗୁଛି। ଏବେ ଆମେ ସେଇ ପାହାଡ଼ ଯେଉଁ ଦେଖାଯାଉଛି, ସେଇ ପାହାଡ଼ ପାଖକୁ ଯିବା। ଟିକେ ଡିଷ୍ଟାନ୍ସରେ ଅଛି, ଚାଲି ଚାଲି ଯିବା ଆଉ ଦେଖିବା ପାଖରୁ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଜଙ୍ଗଲ ସଫାରି ବି ଅଛି। ସେଠି ଗାଡ଼ିରେ ଦେଖିପାରୁଥିବେ, ଏଇଠୁ ଛୋଟ ଛୋଟ ପିଲା ବି ଗାଧଉଛନ୍ତି। ଗୋଟେ ଛୋଟ ନାଳ ଭଳିଆ ହେଇଛି। ଆଉ ଏବେ ମୁଁ ଜଙ୍ଗଲ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ସେତେ ବାଟରୁ ମୁଁ ଚାଲି ଚାଲି ଆସିସାରିଲିଣି। ସେପଟେ ପାହାଡ଼ ଆଉ ଏପଟରେ ପାହାଡ଼ ଆଉ ଏଇଟା ମାଟି ରାସ୍ତା। ଏଇ ବାଟେ ଆପଣ ଯିବେ। ଟିକେ କାଦୁଅ କାଦୁଅ ଅଛି, ପାଣି ଅଛି।
ଚାଲ ମାମା, କଣ ଡାକୁଛି କାହିଁ ଯେ?
କେଉଁ ବାଟେ ଯିବାକୁ ପଡ଼ିବ? ଏଇ ବାଟେ ବୋଧେ।
ଚାଲ।
ଟିକେ ଦେଖି ଦେଖି ଯାଆନ୍ତୁ, କାଦୁଅ ଅଛି।
ଚାଲ।
ଆରେ ବାପରେ! ଜମ୍ପ କରିବା। ଶିଉଳି ଲାଗିଛି ରେ ବାବା, ଦେଖିକି ଯିବା। ଏଠି ବହୁତ ଶିଉଳି ଲାଗିଛି, ପାଣି ଯାଉଛି। ତ ଏଠି ଆପଣ ଏଇ ଉପରେ ଦେଇଯିବେ, ଭଲ କଥା। ତ ଏଠି ପାଣି ପଡ଼ି ପଡ଼ି ଶିଉଳି ଲାଗିଯାଇଛି। ଏଠି ଆଉ କୌଣସି ଶୁଖିଲା ବାଟର ଅପସନ୍ ନାହିଁ। ଆଉ ଭିତରେ ଆପଣ ଯିବେ ଦେଖି ଦେଖିକିନା। ଦେଖିବେ, କେତେ ଜୋରରେ ଶିଉଳି ଲାଗିଛି। ତ ଆକ୍ଚୁଆଲି ସେଇପଟରେ ବାଟ ଅଛି, ଯେଉଁ ରାସ୍ତା ଆମେ ଦେଖିଥିଲୁ, ତ ସେଇପଟରେ ବାଟ ଅଛି, କିନ୍ତୁ ଆମେ ତ ବୁଲି ବୁଲି ଏପଟରେ ଥିଲୁ, ତ ସେଇଥିପାଇଁ ସର୍ଟକଟ୍ ଦେଇ ଆଉ ଭିତରେ ପଶି ପଳେଇ ଆସିଲେ। ଏଠି ବାଟ ଅଛି, ଏ ବାଟ ଦେଇ ଆସିପାରିବେ, କିନ୍ତୁ ଆମେ ସେପଟରେ ଥିଲୁ, ତ ଏ ବାଟ ଦେଇ। ଏଇଟା ଦେଖନ୍ତୁ, ଯଦି ଆପଣ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆ ଭିତରେ ଦେଇ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ଆପଣ ସେଠିକି ଯିବେ। ଦେଖନ୍ତୁ, ବୋଟ୍ ଲାଗିଛି। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି, 5ଟା ବାଜିଯାଇଛି। 5ଟାରେ ଏଇଟା ବନ୍ଦ ହେଉଛି, ତ ସୂର୍ଯ୍ୟ ବି ଅସ୍ତ ହେଇସାରିଲାଣି। ଆଉ ଦେଖୁଥିବେ, ଏଠି ବୋଟ୍ ବି ସବୁ ଫେରି ଆସିଲାଣି ଆଉ ଲୋକମାନେ ଏଠି ବହୁତ ଅଛନ୍ତି। ଫ୍ରେଣ୍ଡସ୍, ଦେଖୁଥିବେ, ଏଇଠି ଗୋଟେ ବୋଟ୍ ଆସୁଛି ଆଉ ଏଠି ଅଲରେଡ଼ି ଗୋଟେ ବୋଟ୍ ଲାଗିଯାଇଛି। ତ ଦେଖନ୍ତୁ, ସେ ବୋଟ୍ ଯେଉଁ ଆସୁଛି, ସେ ବର୍ତ୍ତମାନ ଏଇଠି ଆସି ଲାଗିବ। ଆଉ କିଛି ଲୋକ ବୋଟ୍ରେ ବି ବସିଛନ୍ତି, ସେ ବର୍ତ୍ତମାନ ଯିବେ। ଏଇ ବୋଟ୍ ବର୍ତ୍ତମାନ ଏଠୁ ଛାଡ଼ିଲା, ତ ସିଆଡ଼କୁ ଭିତରକୁ ଯିବ।
ତାପରେ ଯେଉଁ ଆର ସେ ବୋଟ୍ଟା ସେଠୁ ଜଷ୍ଟ ରାଉଣ୍ଡ କରି ବୁଲେଇକିନି ଏଥିରେ ଲଗେଇବ। ଆଉ ବୋଟ୍ ଆସିଲା ବେଳକୁ ଦେଖନ୍ତୁ, ପାଣିର ସ୍ଥିତି ଦେଖନ୍ତୁ, ଏକଦମ ହଲୁଛି। ପାଣିର ସ୍ଥିତିକି ଦେଖନ୍ତୁ। ସେଇପଟେ ଦେଖିବି, ପାଣି ଏକଦମ ବହୁତ ଜୋରେ ଲହଡ଼ିବ ଅଛି। ତ ଆ ଭିତରେ ବି ସିଡ଼ି ଥିଲା, ତ ସିଡ଼ି ଦେଇକିନା ଆସିପାରିବେ। ଫ୍ରେଣ୍ଡସ୍, ଝୁମକା ଯିବାର ଥିଲା, 5ଟା 20 ହେଇଗଲାଣି। ତ ନେକ୍ସଟ ଟାଇମ୍ କେବେ ପୁଣି ଝୁମକା ଆସିବା। ତ ଆଜି ଯାଇ ହେଲା ନାହିଁ।